ମୋ ନାଁ ଶ୍ରୀ ଶରତଚନ୍ଦ୍ର ସେଠୀ, ମୁଁ ଟ୍ୟାଙ୍କଲୋରୀ ଡ୍ରାଇଭର ଜଣେ। କଥା ହେଉଛି କ'ଣ କି, ଆମର ନ୍ୟାଯ୍ୟ ନ୍ୟାୟ ଯେଉଁଭଳି ଆମେ ଅଧିକାର ପାଇବା କଥା, ଆମର ଯେଉଁ ମୌଳିକ ଅଧିକାର, ଯାହା ଆମର ମିନିମମ୍ ଯେଉଁଟା ଆବଶ୍ୟକ, ଆମେ ସେଥିରୁ ବଞ୍ଚିତ ଆଜ୍ଞା। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଗୋଟେ ୟୁନିୟନ୍ ଗଢ଼ିବା ପାଇଁ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କ ପାଖରେ ଆମେ ସମସ୍ତେ ପହଞ୍ଚି ନିବେଦନ କରି ଏବଂ ସେଥିରେ ମଧ୍ୟ ୟୁନିୟନ୍ ଗଢ଼ା ବିପିସିଏଲ୍ ତରଫରୁ ଗଢ଼ା ସରିଛି। ଏବଂ କିଛି ଦିନ ତଳେ ଏଇ ଦୁର୍ବୃତ୍ତମାନଙ୍କ ଦାଉରୁ ଡ୍ରାଇଭରମାନେ ରକ୍ଷା କରିବା ପାଇଁ, ରକ୍ଷା ହେବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଆଜି ୟୁନିୟନ୍ ଗଢ଼ିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଏଇ ଯେଉଁ ଚାନ୍ଦା କଥା ଆସୁଛି, ଚାନ୍ଦା ଏଠି ଆଦାୟ ହେଉନାହିଁ। ଏଠି ଡ୍ରାଇଭରମାନଙ୍କର ଉନ୍ନତି ପାଇଁ ଗୋଟେ ୱେଲଫେୟାର ଫଣ୍ଡ କରାଯାଇଛି, ଯେଉଁ ୱେଲଫେୟାର ଫଣ୍ଡ ପାଇଁକି ସେମାନେ ସ୍ୱେଚ୍ଛାକୃତ ଭାବରେ 30 ଟଙ୍କା ସେମାନେ ଦାନ କରୁଛନ୍ତି, ଯାହାଦ୍ୱାରା କି ଆମର ଗୋଟେ ସୋସାଇଟି ଆକ୍ଟରେ ଆମର ସୋସାଇଟି ରେଜିଷ୍ଟ୍ରେସନ ହେଇଛି ଏବଂ ସେ ସୋସାଇଟି ମାଧ୍ୟମରେ ତାଙ୍କୁ ଇଏସ୍ଆଇ କେମିତି ମିଳିବ, ଇପିଏଫ୍ କେମିତି ମିଳିବ, ତାଙ୍କ ପରିବାରର ଭଲମନ୍ଦ କେମିତି ଆଗକୁ ହେବ, ଏ କଥା ମଧ୍ୟ ତା ଦେହରେ ରଖାଯାଇଛି। ଆଜି ଯଦି ଗୋଟେ ରିସ୍କ ଫ୍ୟାକ୍ଟରୀରେ ଗୋଟେ ଡ୍ରାଇଭର କାମ କରୁଛି, 500 କିଲୋମିଟର ରାସ୍ତା ଯାଉଛି, ତା ଭିତରେ ବିଭିନ୍ନ ଘଟଣା ଦୁର୍ଘଟଣା ଘଟୁଛି। ଯଦି କୌଣସି ସମୟରେ ସେ ଧର ଡିଜାବିଲିଟି ହେଇଗଲା, ଅକ୍ଷମ ହେଇଗଲା, ତା ପରିବାର ଚଳିବା ପାଇଁକି ଆଉ କୌଣସି ସୁବିଧା ନାହିଁ। ଯେତିକି ଦିନ ସେ କାମ କରୁଛି, ସେତିକି ଦିନର ଦରମା ପାଉଛି। ଯେଉଁଦିନଠୁ କାମ କରିପାରୁନି, ସେ ଆଉ କିଛି ପାଇପାରୁନି, ତା ପରିବାର ଅଚଳ ହେଇଯାଉଛି। ସେଇ ପରିବାରର ଫ୍ୟୁଚର ପାଇଁକା, ଭବିଷ୍ୟତ ପାଇଁକା ଆମେ ଗୋଟେ ୱେଲଫେୟାର ସୋସାଇଟି କରିଛୁ, ଯେଉଁ ୱେଲଫେୟାର ସୋସାଇଟିକି 30 ଟଙ୍କା ଡ୍ରାଇଭର ମାନେ ସ୍ୱେଚ୍ଛାକୃତ ଭାବରେ ଦେଉଛନ୍ତି। ଏବଂ କିଛି ହୀନବୁଦ୍ଧିଆ ଲୋକ ନିଜର ମାନେ କୂଟ ଚକ୍ରାନ୍ତ କରିକିରି ଏଠି ଡ୍ରାଇଭରମାନଙ୍କର ସୁଖ ସୁବିଧାକୁ ବ୍ୟାଘାତ କରିବା ପାଇଁକା ସେମାନେ ଆସିକିରି ଏଠି ଡିଷ୍ଟର୍ବାନ୍ସ କରୁଥିଲେ। ତେଣୁ ସେ ଡିଷ୍ଟର୍ବାନ୍ସ କରୁଥିବା ଲୋକଙ୍କୁ ମଧ୍ୟ ଆମେ ସତର୍କ କରିଦେଇଛୁ ଯେ ଆମେ ଗୋଟେ ଉନ୍ନତି ପଥରେ ଡ୍ରାଇଭରମାନଙ୍କୁ ନେବାକୁ ଚିନ୍ତା କରୁଥିଲା ବେଳେ ତମେ ଯଦି ବ୍ୟାଘାତ କରିବ, ଆକୁ ବରଦାସ୍ତ କରାଯିବ ନାହିଁ।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଏକ ସାଧାରଣ ସଭା ହେଉଥିଲା। ଏଇ ସାଧାରଣ ସଭା ଏଇଥିପାଇଁ ଆମେ କରୁଥିଲୁ, ଶ୍ରମିକ ଭାଇମାନେ ଏଠି ଯେଉଁ କାମ କରୁଛନ୍ତି, ଡ୍ରାଇଭର ହେଲ୍ପର ଭାଇମାନେ, ସେମାନଙ୍କର କିଛି ମୌଳିକ ଅଧିକାର ଅଛି, ଯେଉଁ ଅଧିକାରକୁ ଭାରତ ସରକାର ସାବ୍ୟସ୍ତ କରିଛନ୍ତି। ସେଇ ମୌଳିକ ଅଧିକାର ଗୁଡ଼ିକ ଏଠାରେ ସେମାନେ ପାଉନାହାନ୍ତି, ଯଥା EPFO, ESI, canteen, rest shed ଇତ୍ୟାଦି, ଯାହା ଭାରତ ସରକାର ସମ୍ବିଧାନ ଭିତରେ ଅଛି, ସେଗୁଡ଼ିକୁ ସେ ପାଉନାହାନ୍ତି। 1996 ମସିହା ଠାରୁ ଡ୍ରାଇଭର ଭାଇମାନେ ଏଠି କାମ କରୁଥିଲେ ମଧ୍ୟ ସେମାନଙ୍କର ଏସବୁ ଅଭାବ ଅସୁବିଧା ଗୁଡ଼ିକ ରହିଛି। ସେମାନଙ୍କର ଅନୁରୋଧ କ୍ରମେ ଆମେ ସଂଗଠନରେ ସେମାନେ ସାମିଲ ହେଇଛନ୍ତି। ସେମାନଙ୍କର ଅନୁରୋଧ କ୍ରମେ ଆମେ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିବଦ୍ଧ ନେଉଛୁ, ଗ୍ରହଣ କରୁଛୁ। ସେଥିପାଇଁ ଆମର ଏଠି ବୈଠକ। ଆମେ ଏଠି ସମସ୍ତ ଭାଇମାନଙ୍କୁ ସଜାଗ କରୁଛୁ ଯେ ଭାଇମାନେ, ସମସ୍ତଙ୍କର ସ୍ୱାର୍ଥ ପାଇଁ, ଶ୍ରମିକ ଜାତିର ସ୍ୱାର୍ଥ ପାଇଁ, ଆପଣମାନଙ୍କ ପେଟ ପାଟଣାର କଥା ପାଇଁ, ଆପଣମାନଙ୍କର ପରିବାରର କଥା ପାଇଁ ଆମେ ଏଠି ସଂଗଠିତ ହେଇଛେ ବା ସଂଗଠନ ଆପଣଙ୍କର ଆଗକୁ ଆସିଛି। ଆପଣଙ୍କର ସମସ୍ୟା ଦୂର ହେବ, ଯାହା ଆଇନଗତ ପ୍ରାପ୍ୟ ସେଇଟା ଆପଣଙ୍କୁ କିଭଳି ମିଳିବ, ଆମେ ସମସ୍ତେ ସେଥିପାଇଁ ସଂଗଠିତ ହେଉଛୁ।